ନମସ୍କାର, ନମସ୍କାର। ଆଜି ଆମେ ଆପଣଙ୍କୁ ସିଧାସଳଖ ଯେଉଁ ଭଦ୍ରକ ଜିଲ୍ଲା ତୋଟାସାହିର ବନ୍ତ ବ୍ଲକର ତୋଟାସାହିରେ ଯେଉଁ ସାବିତ୍ରୀ ପୀଠ ଅଛି, ବହୁ ପୁରାତନ ପୀଠ, ଏହା ମଧ୍ୟ ଓଡ଼ିଶା ପ୍ରସିଦ୍ଧ ସାବିତ୍ରୀ ପୀଠ। ସିଧାସଳଖ ଆମେ ଏନ୍ପି କ୍ରିଏସନ୍ର ଯେଉଁ ଏନ୍ପି ନ୍ୟୁଜ୍ ମାଧ୍ୟମରେ ଆପଣ ଆମେ ସିଧାସଳଖ ନେଇଯାଉଛୁ ତୋଟାସାହି ସାବିତ୍ରୀ ପୀଠକୁ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ସାବିତ୍ରୀ ପୀଠରୁ ଯେଉଁ ଏକ୍ସକ୍ଲୁସିଭ୍ ରିପୋର୍ଟ, ଆମେ ଏ ରିପୋର୍ଟଟି ସଂଗ୍ରହ କରିଛନ୍ତି କ୍ୟାମେରାମ୍ୟାନ୍ ବିଜୟ ଜେନାଙ୍କ ସହିତ କାଳନ୍ଦୀ ସେଠୀ। ଆପଣମାନେ ସିଧାସଳଖ ଦେଖୁଛନ୍ତି ସାବିତ୍ରୀ ପୀଠରୁ। ଏନ୍ପି କ୍ରିଏସନ୍ ସବୁବେଳେ ରୁରାଲ୍ ଡେଭଲପମେଣ୍ଟରେ ଲାଗିଥାଏ। ଆପଣମାନେ ସିଧାସଳଖ ଦେଖୁଛନ୍ତି କିପରି ବଜାର ବସିଛି, ବହୁ ଗୁଡ଼ିଏ ଦୋକାନ ବଜାର ମଧ୍ୟ ସମାଗମ ହୋଇଛି।
ତୁମେ ପାଣି ଆଣି ମନ୍ଦିର ଭିତରେ ଆମ ସଦସ୍ୟମାନଙ୍କୁ ଦିଅ।
ସାବିତ୍ରୀ ପୀଠ ଆମେ ବହୁ ପୁରୁଣା, ବହୁ ଐତିହ୍ୟ
ବହୁତ ଗୁଳୁଗୁଳି ହେଉଛି, ସେମାନେ ବହୁତ ଶୁଷ୍କ ଅଛନ୍ତି।
କୋଉଠି ବି ଲୋକ ଆସନ୍ତି ବହୁ ଦୂରରୁ, ପାଖ ଆଖ ଯେଉଁ ଭଦ୍ରକ ଜିଲ୍ଲାର ପ୍ରାୟତଃ ସବୁ
ଦୟାକରି ଭାଇମାନେ ଗହଳି ଭାଙ୍ଗନ୍ତୁ ଏବଂ ସେ ପିଲାକୁ ପୁଲିସ ହାତରେ ଧରାଇ ଦିଅନ୍ତୁ। ଦୟାକରି ଭକ୍ତମାନେ ଏବଂ ସଦସ୍ୟମାନେ ଗହଳି ଭାଙ୍ଗନ୍ତୁ, ଗହଳି ଭାଙ୍ଗନ୍ତୁ। ସେ ଚୋରି କରୁଥିଲା, ପୁଲିସ ହାତରେ ଧରାଇ ଦିଅନ୍ତୁ ଏବଂ ନିଜ ନିଜ କାମରେ ଦିଅନ୍ତୁ। କିଛି ଗହଳି କରନ୍ତୁ ନାହିଁ।
ଆମେ ବି ଏନ୍ପି କ୍ରିଏସନ୍
ଆୟୁଷ ଗିରି, ଛୋଟ ପିଲାଟିଏ ତା ନିଜ ଖର୍ଚ୍ଚରୁ ବଞ୍ଚାଇ
ସମସ୍ତ ମା ଏବଂ ଭଉଣୀମାନଙ୍କର ମନସ୍କାମନା ପୂରଣ କରନ୍ତୁ। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏନ୍ପି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟରେ ତୋଟାସାହି ସାବିତ୍ରୀ ପୀଠରୁ ଆପଣମାନେ ଦେଖୁଛନ୍ତି। ଏଠି ମଧ୍ୟ ଦେଖୁଛନ୍ତି ମାଧବଜୀଙ୍କ ବିଜୟସ୍ଥଳୀରେ ଯେଉଁ ମାଆମାନେ ପୂଜା ସାରି, ସାବିତ୍ରୀ ମାଆଙ୍କ ପାଖରେ ପୂଜା ସାରି ଆସି ମାଧବଜୀଙ୍କ ନିକଟରେ ପୂଜା କରୁଛନ୍ତି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏନ୍ପି ନ୍ୟୁଜ୍ର ଯେଉଁ ଭିଜୁଆଲ, ଏନ୍ପି କ୍ରିଏସନ୍। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କୁ ଉତ୍ସାହ କରନ୍ତୁ
ତୁମେ ପାଣି ଆଣି ମନ୍ଦିର ଭିତରେ ଆମ ସଦସ୍ୟମାନଙ୍କୁ ଦିଅ। ବହୁତ ଗୁଳୁଗୁଳି ହେଉଛି, ସେମାନେ ବହୁତ ଶୁଷ୍କ ଅଛନ୍ତି।
ହଜି ଯାଉଥିବା ପ୍ରତିଭାମାନଙ୍କୁ ଖୋଜିବାର କାର୍ଯ୍ୟ କରିଥାଏ ଅନବରତ ଏନ୍ପି ନ୍ୟୁଜ୍। ଆଉ ଏନ୍ପି ନ୍ୟୁଜ୍ର ଯେଉଁ ପ୍ରତିନିଧି
ଦୟାକରି ଭାଇମାନେ ଗହଳି ଭାଙ୍ଗନ୍ତୁ ଏବଂ ସେ ପିଲାକୁ ପୁଲିସ ହାତରେ ଧରାଇ ଦିଅନ୍ତୁ। ଦୟାକରି ଭକ୍ତମାନେ ଏବଂ ସଦସ୍ୟମାନେ ଗହଳି ଭାଙ୍ଗନ୍ତୁ, ଗହଳି ଭାଙ୍ଗନ୍ତୁ। ସେ ଚୋରି କରୁଥିଲା, ପୁଲିସ ହାତରେ ଧରାଇ ଦିଅନ୍ତୁ ଏବଂ ନିଜ ନିଜ କାମରେ ଦିଅନ୍ତୁ। କିଛି ଗହଳି କରନ୍ତୁ ନାହିଁ।
ତାହାକୁ ଆମେ କେମିତି ଭଲ ନ୍ୟୁଜ୍ ସେମାନେ କରିବା ତାହା ହିଁ ଆମ ସମସ୍ତଙ୍କ ଲକ୍ଷ୍ୟ।
ଆୟୁଷ ଗିରି, ଛୋଟ ପିଲାଟିଏ ତା ନିଜ ଖର୍ଚ୍ଚରୁ ବଞ୍ଚାଇ
ଆପଣମାନେ ସିଧାସଳଖ ତୋଟାସାହି ସାବିତ୍ରୀ ପୀଠରୁ ଦେଖୁଛନ୍ତି। ଏ ଭିଜୁଆଲଟି ବଟେଇଛନ୍ତି ଆମର ଯେଉଁ ଅଛନ୍ତି ରିପୋର୍ଟର କ୍ୟାମେରାମ୍ୟାନ୍ ବିଜୟ ଜେନାଙ୍କ ସହିତ ରିପୋର୍ଟର କାଳନ୍ଦୀ ସେଠୀ, ସିଧା ତୋଟାସାହି ସାବିତ୍ରୀ ପୀଠରୁ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଯେଉଁ ତୋଟାସାହି ଅଛି, ଏହା ବହୁ ଐତିହ୍ୟ ପୀଠ, ବହୁ ପୁରୁଣା କାଳରୁ ଏ ପୀଠ ଆମେ ଜାଣିଛୁ। ଆମେ ମଧ୍ୟ ଛୁଆବେଳେ ଏଠିକୁ ଆସିଛୁ, ଛୋଟ ଛୋଟ ଛୁଆ ଯେତେବେଳେ ଥିଲୁ। ବହୁତ ପୁରୁଣା ପୀଠ ଏ ମା ସାବିତ୍ରୀଙ୍କର ବହୁ, ଏବଂ ଏ ପୀଠରେ ମଧ୍ୟ ମାଆଙ୍କ ନିକଟରେ ବହୁ ମନସ୍କାମନା ମଧ୍ୟ ଭକ୍ତମାନେ ପୂରଣ କରନ୍ତି, ଯାହାକି ଆପଣମାନେ ମଧ୍ୟ ମାଇକ୍ ସାଉଣ୍ଡକୁ ଦେଖି ଶୁଣିପାରୁଥିବେ ଯେ ଭକ୍ତମାନେ ନିଜର ନିଜର ପକେଟରୁ କାଟି ମାଆଙ୍କୁ ଦାନ କରନ୍ତି।
ଗେଟ୍ ପାଖକୁ
ଏ ଅନୁଷ୍ଠାନ ସମସ୍ତ ଭକ୍ତମାନଙ୍କର ଦାନରେ ହିଁ ଚାଲେ। ଆପଣମାନେ ସିଧାସଳଖ ଦେଖୁଛନ୍ତି ଏନ୍ପି କ୍ରିଏସନ୍ର the NP News, the voice of ରୁରାଲରେ। ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁଜ୍ ସଂଗ୍ରହ କରିଛନ୍ତି ଆମର ଯେଉଁ ନ୍ୟୁଜ୍ ତିଆରି କରିଛନ୍ତି ନ୍ୟୁଜ୍ ଉପରେ ନ୍ୟୁଜ୍ ମେକର ଯେଉଁ ଅଛନ୍ତି ଆମର କ୍ୟାମେରାମ୍ୟାନ୍ ଏବଂ ରିପୋର୍ଟର ବିଜୟ ଜେନା ଏବଂ
ସେମାନେ ବହୁତ ଶୁଷ୍କ ଅଛନ୍ତି। ଦୟାକରି ଭାଇମାନେ ଗହଳି ଭାଙ୍ଗନ୍ତୁ ଏବଂ ସେ ପିଲାକୁ ପୁଲିସ ହାତରେ ଧରାଇ ଦିଅନ୍ତୁ। ଦୟାକରି ଭକ୍ତମାନେ ଏବଂ ସଦସ୍ୟମାନେ ଗହଳି ଭାଙ୍ଗନ୍ତୁ, ଗହଳି ଭାଙ୍ଗନ୍ତୁ। ସେ ଚୋରି କରୁଥିଲା, ପୁଲିସ ହାତରେ ଧରାଇ ଦିଅନ୍ତୁ ଏବଂ ନିଜ ନିଜ କାମରେ ଦିଅନ୍ତୁ। କିଛି ଗହଳି କରନ୍ତୁ ନାହିଁ।
ମହିମା ଅଛି ମାଆଙ୍କର, ଯିଏକି ପାଖ ଆଖର ପ୍ରାୟ ଚାରି ପାଞ୍ଚ ଗୋଟି ଜିଲ୍ଲାର ଯେତେ ସବୁ ଭକ୍ତ ଅଛନ୍ତି ଆସନ୍ତି।
ଆୟୁଷ ଗିରି, ଛୋଟ ପିଲାଟିଏ ତା ନିଜ ଖର୍ଚ୍ଚରୁ ବଞ୍ଚାଇ
ତାପରେ ପାଖ ଆଖ ଭଦ୍ରକ ଜିଲ୍ଲା ତ ପ୍ରାୟ ସମସ୍ତ ଏରିଆରୁ ଏହା ବହୁ ଆଉ ବହୁ ଦର୍ଶକଙ୍କର ଯେଉଁ ବହୁ ଭକ୍ତଙ୍କର ଯେଉଁ ଭିଡ଼ ଲାଗେ, ସେ ଭକ୍ତଙ୍କର ଦାନରେ ମାଆଙ୍କ ପାଖରେ ପୂଜା ହୁଏ ଏବଂ ଯେଉଁ ଯାତ୍ରା ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ଆୟୋଜନ କରିଛନ୍ତି ଆମର ସାବିତ୍ରୀ କମିଟି ତରଫରୁ ଯାତ୍ରାର ସୁବିଧା ମଧ୍ୟ ଅଛି।
ଦୟାକରି ଭାଇମାନେ ଗହଳି ପୁଲିସ ହାତରେ ଧରାଇ ଦିଅନ୍ତୁ। ଦୟାକରି ଭକ୍ତମାନେ ଏବଂ ସଦସ୍ୟମାନେ ଗହଳି ଭାଙ୍ଗନ୍ତୁ, ଗହଳି ଭାଙ୍ଗନ୍ତୁ। ସେ ଚୋରି କରୁଥିଲା, ପୁଲିସ ହାତରେ ଧରାଇ ଦିଅନ୍ତୁ ଏବଂ ନିଜ ନିଜ କାମରେ ଦିଅନ୍ତୁ। କିଛି ଗହଳି କରନ୍ତୁ ନାହିଁ। ଆୟୁଷ ଗିରି, ଛୋଟ ପିଲାଟିଏ ତା ନିଜ ଖର୍ଚ୍ଚରୁ ବଞ୍ଚାଇ
ଏବଂ ଭାଇମାନଙ୍କର ଯେଉଁ ତୋଟାସାହିର ଯୁବକ ଭାଇମାନଙ୍କ ତରଫରୁ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ଜଳଛତ୍ର ଶିବିର ମଧ୍ୟ କରାଯାଇଛି। ଆପଣମାନେ ସିଧାସଳଖ ମାଧବଜୀଙ୍କ ବିଜୟସ୍ଥଳୀ ଦେଖୁଛନ୍ତି।
ସୁନୀଲ ସେଠୀ ଠାକୁର ଭଜାଣୀ ପୁତ୍ର।
ଗେଟ୍ ପାଖକୁ ନା।
ନ୍ୟୁଜ୍ the voice of rural.
10 ଟଙ୍କା ଦାନ କରିଛନ୍ତି। ମା ସତୀ ସାବିତ୍ରୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ।
ଏନ୍ପି ନ୍ୟୁଜ୍ ଆପଣମାନେ ଦେଖୁଛନ୍ତି, ବହୁତ ଭଲ ପାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
20 ଟଙ୍କା।
ଆଉ ଏନ୍ପି କ୍ରିଏସନ୍ ମଧ୍ୟ ଚେଷ୍ଟା କରିବ ନ୍ୟୁଜ୍ ସହିତ କିଛିଟା ଏଣ୍ଟରଟେନ୍, ଯେମିତି ପରି କମେଡ଼ି ଆଣିବା ପାଇଁ। ଆପଣମାନେ ସିଧାସଳଖ ଦେଖୁଥିଲେ ସାବିତ୍ରୀ ପୀଠରୁ, ତୋଟାସାହି ସାବିତ୍ରୀ ପୀଠରୁ। ଆପଣମାନେ ଏନ୍ପି କ୍ରିଏସନ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହ ଜୋଶ ଦିଅନ୍ତୁ ଆଉ ଏକ ଭଲ ନ୍ୟୁଜ୍ ତିଆରି କରିବା ପାଇଁ। ଜୟ ଜଗନ୍ନାଥ।